ହେଉଛି ଯେ କେତେବେଳେ କିଏ ଯିବ ଆସିବ ସେଟା ତ ଅଲଗା କଥା, ଭଗବାନଙ୍କର ସୃଷ୍ଟି। କିନ୍ତୁ ଏତେ ଅକାଳ ବିୟୋଗ, ମାନେ ବହୁତ କମ୍ ଏଜ୍ରେ ବିୟୋଗଟା ଭାରି କଷ୍ଟ ଦେଉଛି, କାରଣ ବହୁତ କିଛି ଅଧିକ ବୟସ ବି ହେଇନି ଏବଂ ଜଣ ପରେ ଜଣ, ଜଣଙ୍କ ପରେ ଜଣେ ଯାଉଛନ୍ତି। ଏଇଟା କାହିଁକି ଭଗବାନଙ୍କର କ'ଣ ଇଚ୍ଛା ମୁଁ ବୁଝିପାରୁନି। କିନ୍ତୁ ଅଛି ମୋ ସାଙ୍ଗ ଗୀତ ତ ଯେତେବେଳେ ଯେକୌଣସି ଫଙ୍କସନ୍ରେ ଆମେ ଭେଟ ହଉ, ସେ ବହୁତ ମଜା କରେ, ହସେ ଖୁସି, ଏବଂ କେତେବେଳେ କେତେବେଳେ ମୋତେ ମଝିରେ ମଝିରେ ଫୋନ୍ କରେ, ମୁଁ ବି ମଧ୍ୟ ଫୋନ୍ କରେ। ବନ୍ଧୁ ହିସାବରେ ଆମେ କିଛି ସେୟାର କରୁ, କ'ଣ ଚାଲିଛି, କ'ଣ ହେଉଛି, କ'ଣ ନାହିଁ। ତେଣୁ ମୁଁ ଜଣେ ବନ୍ଧୁକୁ ହରେଇଲି ବୋଲି।
ଗୋଟେ ସମୟରେ ଥିଲା ପ୍ରେମାନନ୍ଦଙ୍କ ଗୀତ ଏବଂ ସଙ୍ଗୀତଜ୍ଞ ଯିଏ ରହିଛନ୍ତି ଅଭିଜିତ ମଜୁମଦାରଙ୍କ ଗୀତ, ଦୁଇ ଜଣଙ୍କ ଗୀତ ଗୋଟେ କମ୍ପିଟିସନ ଚାଲୁଥିଲା ମାର୍କେଟରେ 2013ରୁ 2019 ପର୍ଯ୍ୟନ୍ତ।
ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। 2013 ନୁହେଁ, 19 ନୁହେଁ, ସେମିତି ସବୁବେଳେ ଗୋଟେ କାମରେ କମ୍ପିଟିସନ୍ ମାଇଣ୍ଡ ରହିବା ଉଚିତ, କିନ୍ତୁ ବ୍ୟକ୍ତିଗତ ହିସାବରେ ତ ଭଲ ବନ୍ଧୁ। ମୁଁ କହୁଛି ବହୁତ କିଛି କଥା ସେ ସେୟାର କରିଛି, ମାନେ ଜଷ୍ଟ ସେ ଆଡ଼ମିସନ୍ ହେବା ପୂର୍ବରୁ ବି ଗୋଟେ ଛୋଟିଆ ଇନସିଡେଣ୍ଟକୁ ନେଇକରି କଥା ହେଉଥିଲେ। ତେଣୁ ମୁଁ ବି ବୁଝେଇଥିଲି। ଏବେ ମଝିରେ ଥରେ ଯେତେବେଳେ ଦେହ ତାର ଦେଖିଥିଲି ମୁଁ ସୋସିଆଲ ମିଡ଼ିଆରେ, ମୁଁ କହିଲି ଏମିତି କାହିଁ ଝଡ଼ି ଯାଇଛୁ? ନା ନାଇଁ ସାଙ୍ଗ, ଦେହ ଟିକେ ଖରାପ ଅଛି, ମୁଁ ଏବେ ସବୁ ଠିକ୍ଠାକ୍ ଅଛି। ହଠାତ୍ ଡିଟୋରେଟ୍ କରିବାଟା ଗୋଟେ କଷ୍ଟଦାୟକ ଘଟଣା।
ଓଡ଼ିଆ ସଙ୍ଗୀତକୁ ଗୋଟେ କଳା ବାଦଲ ଘୋଟି ଯାଇଛି। ଯଦି ଦେଖିବେ ଆପଣ, କିଛି ଦିନ ପୂର୍ବରୁ ଯାଇଥିଲେ ହ୍ୟୁମାନ ସାଗର, ଆଜି
ନିଶ୍ଚିତ, ମାନେ ଜଣକ ପରେ ଜଣେ କହୁଛନ୍ତି, କଷ୍ଟଦାୟକ ଘଟଣା। ଏବଂ ଯିବା ଆସିବା ତ ଉପରବାଲାର ଇଚ୍ଛା, କିନ୍ତୁ ଏତେ କମ୍ ବୟସରୁ ଏ ଯେଉଁ ଅକାଳ ବିୟୋଗଟା ଭାରି କଷ୍ଟ ଦେଉଛି। Thank you.
ସେମିତି କିଛି ଅନୁଭୂତି, କିଛି ଏକ୍ସପିରିଏନ୍ସ, କିଛି ସେମିତି ସ୍ମୃତି ରହିଛି ତାଙ୍କ ସହିତ କିଛି ମଜା?
ନିଶ୍ଚିତ, ମୁଁ ଗୋଟେ ସିନେମାରେ କମ୍ପୋଜିସନ୍ କରିଥିଲି, ସେ ଆସିଥିଲା ଗାଇବାକୁ ଏବଂ ସେ ହିଁ ମୋତେ କହିଲା, ସମସ୍ତେ ଭାବନ୍ତି ଯେ ଆମ ଦୁଇ ଜଣଙ୍କର କମ୍ପିଟେଟର, କିନ୍ତୁ ମୁଁ ଆଜି ଗାଇଲି ଆଉ ସମସ୍ତେ ଜାଣନ୍ତୁ ଆମେ ଭଲ ବନ୍ଧୁ ବୋଲି। ଗୋଟେ ମୁଭିରେ ସେ ଗାଇଥିଲା ସେ ଗୀତ ଏବଂ ଭଲ ବନ୍ଧୁଟିଏ ସେ। ସେମିତି କାମରେ ତ କମ୍ପିଟିସନ୍ ରହିବା, କମ୍ପିଟେଟିଭ୍ ମାଇଣ୍ଡ ରହିବା ଉଚିତ, କିନ୍ତୁ ବନ୍ଧୁ ହିସାବରେ ବହୁତ ଭଲ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.